ସାଙ୍ଗମାନେ, ଓମ୍ ସାଇରାମ। ମୁଁ ଶୁଭଶ୍ରୀ, ଆପଣ ସାଇ ଶୁଭଶ୍ରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ମୋର ଅଳ୍ପ କିଛି ରୋଷେଇରୁ ଷ୍ଟାର୍ଟ କରିବାକୁ ଚାହୁଁଛି। ତ ଚାଲନ୍ତୁ ଆମେ ଦେଖିବା ଆଜି କ'ଣ କ'ଣ ମୁଁ ରୋଷେଇ କରୁଛି। ଆଜି ଗୋଟେ ସାଧା ତରକାରୀ କିଛି ବନେଇବାକୁ ଯାଉଛି। ଆଜି ସାଧା ତରକାରୀ ଟିକେ ବନେଇବାର, ସୋମବାର ଅଛି ତ ସାଧା ତରକାରୀ ଟିକେ ବନେଇବାର ଅଛି। ତ ସୋମବାର ତ ଆଜି କିଛି ଆଇଁଷ ଫାଇଁଷ କିଛି ବନା ହେବନି, ତ ସେଥିପାଇଁ ଆଜି ଇଚ୍ଛା ହେଲା ଟିକେ ସାଧା ତରକାରୀ ଖାଇବା ପାଇଁ। ତ ଏଇସବୁ ଟିକେ ଟିକେ ପରିବା ସବୁ ନେଇଛି। ଏବେ ଅଛି ଆଳୁ, ସାରୁ, କଖାରୁ ଆଉ ବାଇଗଣ ଗୋଟେ ଅଛି ଏମିତି। ସବୁବେଳେ କମ୍ କ୍ୱାଣ୍ଟିଟିରେ କରିବା ମୋତେ ଭଲ ଲାଗେ, କାହିଁକିନା ଲୋକ କମ୍ ଅଛନ୍ତି ଖାଇବା ପାଇଁ, ଆଉ ସେଥିପାଇଁ ମୋତେ କମ୍ ବନେଇବା ହିଁ ଭଲ ଲାଗେ। ମୋତେ ମାନେ ଟୋଟାଲି ଫିଙ୍ଗିବା ପାଇଁ ହିଁ ଭଲ ଲାଗେନି। ତ ମୁଁ ଆଜି କ'ଣ ବନଉଛି ସେଇଟା ହିଁ ମୁଁ ଆପଣଙ୍କୁ ଦେଖେଇବି ଆଜି। ସୋୟା ବଟା ମୁଁ ଏବେ ବାହାର କରିଦେବି। ଟିକେ ପିଆଜ ମୁଁ ପକେଇଦେବି। ପିଆଜ ବି ମୋର ପ୍ରାୟତଃ ପାଚି ଆସିଲାଣି। ଆଉ ଏଇଠି ରଖିଛି ମୁଁ ଏଥିରେ ବଟା ମସଲା ରଖିଛି, ଯେଉଁଥିପାଇଁ ମୁଁ ମ୍ୟାକ୍ସିମମ୍ ବାଟିକି ରଖିଦିଏ 4-5 ଦିନ ପାଇଁ, ମ୍ୟାକ୍ସିମମ୍ ପାଇଁ ବାଟିକି ରଖିଦିଏ। ତାପରେ ମୁଁ ପୁଣି ଆଉ ଥରେ ବାଟିକି ରଖେ। ଆମେ ହଜବେଣ୍ଡ ଯେତେବେଳେ କିଛି ନନଭେଜ୍ ଆଣନ୍ତି, ସଡନ୍ ସବୁ ଧରିକି ଆସନ୍ତି, ତ ସେଥିପାଇଁ ମୁଁ ବାଟିକି ବି ରଖିଦେଇଥାଏ, ତ ମୁଁ ସାଙ୍ଗେ ସାଙ୍ଗେ କରିବା ପାଇଁ ସୁବିଧା ହେଇଯାଏ। ଏଥିରେ ଗୋଟେ ଟମାଟୋ ପକେଇଦେବି ଏଥିରେ। ସାମାନ୍ୟ ପାଣି ଗୋଟେ ଦେଇଦେବି। ମୁଁ ତ ଜାଣିନି ଆପଣମାନେ କେମିତି ସବୁ ତରକାରୀ କରନ୍ତି। ମୁଁ ଯେମିତି ଶିଖିଛି ମୁଁ ସେଇ ଟାଇପ୍ର କିଛି କରେ। ଆଉ ଯଦି ବି ରୋଷେଇରେ କିଛି ବି ଭୁଲ ରହିଛି, ଆପଣ ମୋତେ କମେଣ୍ଟ ଜରିଆରେ ଜଣେଇବେ ଯେ ଆପଣ କେମିତି ଘରେ ସବୁ ବନାଏ ତରକାରୀ। ହଳଦୀ ଟିକେ ପକେଇଦେବି। ଟିକେ ଲୁଣ, ଆମର ଟିକେ କମ୍ ଲୁଣ ଖାଆନ୍ତି, ତ ସେଥିପାଇଁ ମୁଁ ଲୁଣ ଟିକେ କମ୍ ପକେଇବି।
ଯଦି ପଡ଼ିବ, କାଶ୍ମୀର ଚିଲି ଟିକେ ପଡ଼ିବ, ଆଉ କିଛି ବି ମୁଁ ରାଗ ପକାଏନି। ବାପା ଖାଆନ୍ତିନି, ମା ବି ଖାଆନ୍ତିନି, ହଜବେଣ୍ଡ ବି ଖାଆନ୍ତିନି। ତାପରେ ଯେଉଁ କଟା ମସଲା ପରିବା ଥିଲା, ମୁଁ ସେ ମସଲାରେ ପକାଇଦେଲି। ଯେଉଁ ଭିଜେଇକି ରଖିଥିଲି ବୁଟ, ଏଠି ଦେଖନ୍ତୁ, ସେଥିରେ ମୁଁ କିଛି ଛାଡ଼ିଦେବି। ମୁଁ ଆକ୍ଚୁଆଲି ଯାଇଥିଲି, ମାନେ ମୋ ସାନ ଖୁଡ଼ି ଶାଶୁଙ୍କ ଘରକୁ, ମୁଁ ଏଇ ତରକାରୀଟା ଖାଇଥିଲି, ତ ମୋତେ ଭଲ ଲାଗିଲା। ତେଣୁକରି ମୁଁ ଭାବିଲି କି ଆଜି ମାଆଙ୍କୁ କହିଲି, ମୁଁ କହିଲି ଆଜି ବନେଇବି ଘରେ ଟିକେ ଖାଇବା ପାଇଁକି। ତ ସେଇ ହିସାବରେ ବନଉଛି, କିନ୍ତୁ ଜାଣିନି ସେଇଭଳିଆ ଟେଷ୍ଟ ହେବ କି ନାହିଁ। ଦେଖାଯାଉ, ଖାଇଲା ପରେ ଜଣାପଡ଼ିବ। ଏ ଦେଖନ୍ତୁ, କିଛି ନଡ଼ିଆ, କଟା ନଡ଼ିଆ କିଛି ରଖିଥିଲି, ତ ସେଇଥିରୁ ଟିକେ ପକାଇଦେବି, କାହିଁକିନା ଖୁଡ଼ି ନଡ଼ିଆ ବି ପକାଇଥିଲେ ଏଥିରେ। ଆଉ କିନ୍ତୁ ଏଇ ଶିମ ମଞ୍ଜି ପକାଇ ନଥିଲେ, ତେଣୁ ମୁଁ କାଲିଠୁ ବତୁରେଇ ଦେଇଥିଲି। ତ ଇଚ୍ଛା ହେଲା ଟିକେ ଏକ୍ସଟ୍ରା କିଛି ପକାଇବିନି, ଶିମ ମଞ୍ଜି ଟିକେ ପକାଇବି। ତ ଏଇ ଶିମ ମଞ୍ଜି ମୁଁ ପକାଉଛି, କାଲି ବତୁରା ହେଇଥିଲା, ମା ଛଡ଼େଇ ଦେଇଥିଲେ, ତ ଭାବୁଛି ପକାଇଦେବି, ଦେଖିବା କେମିତି ଲାଗୁଛି। ଏଇଟା ଏବେ କଟା ନଡ଼ିଆ ମୁଁ ରଖିଥିଲି, ତ କଟା ନଡ଼ିଆ ଯେଉଁ ରଖିଛି, ତ ଏଇଥିରେ ଟିକେ ପକାଇଦେବି। କିନ୍ତୁ ଏଥିରେ ମୁଁ ପାଣି ଟୋଟାଲ୍ ଦେବେନି। ଯେତିକି ପରିବାରେ ବି ଯେତିକି ପାଣି ଅଛି, ମୁଁ ଲୋ ସିମ୍ରେ କରିକି ମୁଁ କ'ଣ କରିବି, ଘୋଡ଼େଇ ଦେବି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ତାପରେ ବାକି ଜିନିଷ, ଏଇ ଯେଉଁ ଛୁଇଁ ଅଛି ଆଉ ଏଇ ଯେଉଁ ସୋୟା ବଡ଼ି ଯେଉଁଟା ଅଛି, ତ ମୁଁ ତା ସହିତ ଏକାବେଳେ ପକାଇବି। ତେଣୁକରି ମୁଁ ସାଧା ତରକାରୀ ତ ବସେଇ ଦେଇଛି। ତ ଭ୍ଲଗ୍ କରିବାର ସେମିତି କିଛି ତ ନାହିଁ, ତଥାପି ସବୁବେଳେ ଦେଖେ ଯେହେତୁ ଭିଡ଼ିଓ, ମୋତେ ବି ଇଚ୍ଛା ହେଲା ଟିକେ ଭିଡ଼ିଓ କରିବା ପାଇଁକି। ତ ହଜବେଣ୍ଡ ଯେତେବେଳେ ମୁଁ ଏ ବିଷୟରେ ପଚାରିଲି ଯେ ମୁଁ ଭିଡ଼ିଓ କରିବି, ତ ସବୁବେଳେ ମୋତେ ହସି ହସି ସବୁବେଳେ କମେଣ୍ଟ ମାରିବେ ଯେ ତମେ କ'ଣ କରିବ, ତମେ ଇଏ କରିବ, ସେ କରିବ, ସବୁବେଳେ ଏମିତି କୁହନ୍ତି। ତ ଫାଇନାଲି ଯେତେବେଳେ ମୁଁ ତାଙ୍କୁ ପଚାରିଲି ଯେ ମୁଁ ଭିଡ଼ିଓ କରିବି ବୋଲି, ତ ସେ ମୋତେ କହିଲେ ହଁ କର ବୋଲି। ତ ଗୋଟେ ଜିନିଷ ହେଉଛି, ଯିଏ ଯାହା ବି କହୁଛି କହୁ, ଯଦି ହଜବେଣ୍ଡ ତମ ପାଇଁ ସପୋର୍ଟିଂ ଥିବେ, ପୁରା ବ୍ୟାକ୍ ସପୋର୍ଟ ହେଇକି ଥିବେ, ତ ୟାଠୁ ବଡ଼ କଥା ଗୋଟେ ଝିଅ ପାଇଁ ୟାଠୁ କିଛି ବଡ଼ କଥା ଆଉ କିଛି ନାହିଁ। ତ ତାଙ୍କ ସପୋର୍ଟ, ତାଙ୍କ ବ୍ୟାକ୍ ସପୋର୍ଟ ପାଇକି ହିଁ ମୁଁ ଆଜି ଏଠି। ଆଉ ଗୋଟେ ବି ସିକ୍ରେଟ୍ ଅଛି ଯେ ଆଉ ଜଣେ ବି ଅଛନ୍ତି, ମୁଁ ତାଙ୍କୁ ମୁଁ ସିକ୍ରେଟ୍ ରଖୁଛି। ସମୟ ଆସିଲେ ମୁଁ ନିଶ୍ଚିନ୍ତ କହିବି ଯେ ସେ ବି ମୋତେ ବହୁତ ମୋଟିଭେଟ୍ କରିଛନ୍ତି ଯେ ଆଗକୁ ଯାହା ବି କିଛି ମୁଁ କରିବା ପାଇଁ ସେ ଆଗକୁ ବଢ଼େଇଛନ୍ତି। ଯେବେ ମୁଁ ବାହା ହେଇକି ଏଠିକି ଆସିଲି, ସେବେଠୁ ଛୋଟ ମୋଟ କାମ ଯାହା ବି ମୁଁ କରେ, ସେ ମୋତେ ମୋଟିଭେଟ୍ କରନ୍ତି। କିନ୍ତୁ ସମୟ ଆସିଲେ ମୁଁ ନିଶ୍ଚିନ୍ତ ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିବି। ଆଉ ପ୍ରଥମତଃ ଯେହେତୁ ମୁଁ ଭିଡ଼ିଓ ବନାଉଛି, ମୋତେ ଭୟ ଲାଗୁଛି ଯେ ଡର ଲାଗୁଛି, କ୍ୟାମେରା ସାମ୍ନାରେ କିଛି କହିବି, କାଳେ କ'ଣ ଗୋଟେ ଭୁଲ ହେଇଯିବ, ଭୟ ଲାଗୁଛି। ପ୍ରଥମ ପ୍ରଥମ ଭୁଲ, ପ୍ରଥମ ପ୍ରଥମ କରୁଛି, ମୋତେ ସେଥିପାଇଁ ଭୟ ଲାଗୁଛି। ଭୟ ଲାଗୁଛି ଭିଡ଼ିଓ ବନେଇବା ପାଇଁକି। କିନ୍ତୁ ଏତିକି କି ମୋ ହଜବେଣ୍ଡଙ୍କ ବ୍ୟାକ୍ ସପୋର୍ଟ, ମୁଁ ଯାହାକୁ ସିକ୍ରେଟ୍ ରଖିଛି ତାଙ୍କ ସପୋର୍ଟ, ଆଉ ଆପଣଙ୍କ ସପୋର୍ଟ, ଆଉ ଭଗବାନଙ୍କ ସପୋର୍ଟ, ଯଦି ଏଇ ଚାରି ଜଣଙ୍କ ସପୋର୍ଟ ସବୁବେଳେ ମୋ ପାଖରେ ରହିଲା, ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିପାରିବି। ଆଉ ଆପଣଙ୍କର ଯେଉଁ ଛୋଟ ଛୋଟ, କାଲିଠୁ ମୁଁ ଭିଡ଼ିଓ ବନେଇଛି, କାଲି ଗୋଟେ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ ଛାଡ଼ିଥିଲି, ତ ସେଥିରେ କିଛି କମେଣ୍ଟ ଆସିଥିଲା, ଆଉ ମୋତେ ସେଇଟା ବହୁତ ଭଲ ଲାଗିଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଏମିତି ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ, ମୁଁ ଆଗକୁ ଏମିତି ବଢ଼ୁଥାଏ। ଆଉ ଯଦି ବି ମୋର କିଛି ବି ଭୁଲ ହୋଇଯାଇଥାଏ ଭିଡ଼ିଓ ବନେଇବାରେ, ତ ସାନ ଭଉଣୀ ଭାବିକି ମୋତେ କ୍ଷମା କରିଦେବେ। ଆଉ ଯଦି ବି କେଉଁଠି ଭୁଲ ରହିଥାଏ, ଆପଣଙ୍କୁ ଏତିକି ଅନୁରୋଧ କରିବି କି ଆପଣ କମେଣ୍ଟ ବକ୍ସ ସେକ୍ସନରେ ମୋତେ ଜଣାଇବେ ଯେ ଏଇ ଜିନିଷଟା ଭୁଲ ହେଉଛି ବୋଲି। ମୁଁ ନିଶ୍ଚିନ୍ତ ଭାବରେ ସେଟାକୁ ସଂଶୋଧନ କରିବାକୁ ଲଗେଇବି ଟିକେ।
ତ ଚାଲନ୍ତୁ ଦେଖିବା। ମୁଁ ତରକାରୀ ବସେଇଥିଲି ଯେ ଆପଣମାନଙ୍କୁ କହିଥିଲି 5 ମିନିଟ୍ ପରେ ଦେଖିବା କ'ଣ କେମିତି ହେଲାଣି ତରକାରୀ। ଚାଲନ୍ତୁ।
ପାଣି ପୁରା ଶୁଖି ସାରିଲାଣି ଏଥିରୁ। ତ ମୁଁ ଏଥିରେ କିଛି ପାଣି ଦେଇଦେବି। ଏଥିରେ ପାଣି ଦେଇକି ମୁଁ ଆଗରୁ ଭାଜିକି ରଖିଥିଲି ଏଇ ସୋୟା ବଡ଼ି, ତ ମୁଁ ଏଥିରେ ପକାଇଦେବି। ଆଉ ସଜନା ଛୁଇଁ ମୁଁ ପକାଇଦେବି। ସଜନା ଛୁଇଁ ଆଗରୁ ପକାଇଥିଲେ ଫିଟି ଯାଇଥାନ୍ତା, ତେଣୁକରି ମୁଁ ଏବେ ପକାଇଦେବି। ଆମ ଘରେ ବେଶୀ ମସଲା କିଛି, ମାନେ ଗୁଣ୍ଡ ମସଲା ଏମିତି କିଛି ୟୁଜ୍ ହୁଏନି ଆମ ଘରେ। ତ ଯେତିକି ଖାଲି ଟିକେ ଗରମ ମସଲା ଟିକେ ପକାଇବି ଏଥିରେ, ନହେଲେ ଆଉ ଏମିତି କିଛି ମସଲା ଆଉ ଯେମିତି ସବୁ ସମସ୍ତଙ୍କ ଘରେ ଯେମିତି ସବୁ ଅଲଗା ଅଲଗା ପ୍ରକାର ମସଲା ପକାନ୍ତି, ଜିରା ପାଉଡ଼ର, ଧନିଆ ପାଉଡ଼ର, ମେଥି ପତ୍ର ସବୁ ପକାନ୍ତି, ଏଠି ଏମିତି କିଛି ମୋ ଶାଶୁଘରେ ସେମିତି କିଛି ବ୍ୟବହାର କରାଯାଏନି। କେବଳ ଗରମ ମସଲା ଟିକେ ଲାଷ୍ଟରେ ପକାଯାଏ, ସେତିକି। ମୋ ବାପ ଘରେ କିନ୍ତୁ ସବୁ ପ୍ରକାର ମସଲା ଆସେ, ମୁଁ କରେ। କିନ୍ତୁ ଏଠି ଯେହେତୁ ଖାଲି ଗରମ ମସଲା ଖାଉଛନ୍ତି ହଜବେଣ୍ଡ ଆଉ ମୋ ଶାଶୁ ଶ୍ୱଶୁର, ସେଥିପାଇଁ ମୁଁ କେବଳ ଲାଷ୍ଟରେ ଗରମ ମସଲା। ତରକାରୀ ବି ହେଇ ଆସିଲାଣି। ଆଉ ତ ମୁଁ କିଛି ଧନିଆ ପତ୍ର ଟିକେ ପକେଇବି। ପକେଇକି ଘାଣ୍ଟି ଦେବି। ବାସ୍, ମୋ ତରକାରୀ ହେଇଗଲା। ଖାଇଲା ପରେ ହିଁ ଜଣାପଡ଼ିବ ତରକାରୀରେ କେମିତି ଟେଷ୍ଟ ହେଇଛି। ଶିମ ମଞ୍ଜି ଭଜା ହେବ। ଯେହେତୁ ଏଇଟା ଶୁଖାର, ମାନେ ଶୁଖି ଯାଇଥିବା ଶିମ ମଞ୍ଜି, ୟାକୁ ପାଣିରେ ବତୁରେଇକି ଛଡ଼ା ଯାଇଛି, ତ ଇଏ ଟିକେ ଅଧିକ ପାଣିରେ ସିଝିବ। ଆଉ ଇଏ ସିଝି ସାରିଲା, ଟୋଟାଲି ପାଣି ଶୁଖି ସାରିଲା ପରେ ହିଁ ଏଥିରେ ଖାଲି ଟିକେ ତେଲ ପଡ଼ିବ। ଏଇଟା ଏଇ ଏମିତି ଭଜାଟା ହିଁ ମୋ ବାପାଙ୍କୁ ହିଁ ଭଲ ଲାଗେ। ତ ସେ ଏଇ ଭଜାଟା ସେ ହିଁ ମୋତେ ଶିଖେଇ ଦେଲେ। ତ ମୁଁ ଏଇ ଯେତେବେଳେ ଏଇ ଭଜାଟା ମୁଁ ଭାଜେ, ଶିମ୍ବ ମଞ୍ଜି ଭଜା ଭାଜେ, ତ ମୁଁ ତାଙ୍କର ସେ ଯେମିତି ଭାଜନ୍ତି, ତାଙ୍କ ଦେଖାଇରେ ମୁଁ ଏମିତି ଭାଜେ, ତ ସେ ଭଲ ପାଆନ୍ତି। ତ ଆମ ଘରେ ସମସ୍ତେ ସମସ୍ତଙ୍କ ହିସାବରେ ଖାଇବାକୁ ଭଲ ପାଆନ୍ତି। ତ ମୁଁ କରେ। ତ ମୋତେ କ'ଣ ଭଲ ଲାଗେ ଖାଇବା ପାଇଁ, ମାଆଙ୍କୁ କ'ଣ ଭଲ ଲାଗେ, ହଜବେଣ୍ଡଙ୍କୁ କ'ଣ ଭଲ ଲାଗେ, ଆମ ବାପାଙ୍କୁ କ'ଣ ଭଲ ଲାଗେ, ତ ମୁଁ ସବୁ ହିସାବରେ, ସମସ୍ତଙ୍କ ହିସାବରେ ମୁଁ କିଛି କିଛି ବନାଏ। ଆମର ତ ସମସ୍ତେ ବହୁତ କମ୍ କ୍ୱାଣ୍ଟିଟିରେ ଭାତ ଖାଆନ୍ତି ଆଉ ସବୁ ତରକାରୀ ଫରକାରୀ ସବୁ କିଛି। ତ ମୁଁ ସବୁବେଳେ ଟିକେ କମ୍ କ୍ୱାଣ୍ଟିଟିରେ ହିଁ ମୁଁ ସବୁବେଳେ ବନେଇଥାଏ। ତ ମୋ ତ ତରକାରୀ ସରିଗଲା। ଆଉ ସକାଳେ ମୁଁ ଭାତ ବସାଇ ଦେଇଥିଲି, ତ ସେଇଟା ମୁଁ ଆଉ ଭିଡ଼ିଓ କରିନି। ଯେହେତୁ ଏଇଟା ପ୍ରଥମ ଭିଡ଼ିଓ, ମୁଁ ସେଥିପାଇଁ କିଛି କିଛି ଅଳ୍ପ ଅଳ୍ପ କରିକି ଭିଡ଼ିଓ ଛାଡ଼ୁଛି। ଯେତେବେଳେ ଧୀରେ ଧୀରେ ଶିଖିଲେ ମୁଁ ନିଶ୍ଚିନ୍ତ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଉ ଆଜିର ଏତିକି ଭିଡ଼ିଓ ହିଁ ମୁଁ କରିକି ମୋର ଏଇଠି ଏଇ ଭିଡ଼ିଓଟାକୁ ଏଇଠି ହିଁ ଶେଷ କରୁଛି। ତ ଆପଣ ଯଦି ଏଇ ଭିଡ଼ିଓଟାକୁ ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ନିଶ୍ଚିନ୍ତ ଭାବରେ ମୋତେ ସପୋର୍ଟ କରିବେ। ଆଉ ଏଇଟା ସବୁବେଳେ ମୁଁ ଆପଣଙ୍କୁ ଗୋଟେ ବଡ଼ ସାନ ଭଉଣୀ ହିସାବରେ ଆପଣଙ୍କୁ ସବୁବେଳେ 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 ହିଁ ଏଇଟା ଆପଣଙ୍କୁ କହିବି କି ମୋତେ ଟିକେ ସବୁବେଳେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ସବୁବେଳେ ଆଗକୁ ବଢ଼େଇ ନେବ। ମୋତେ ଟିକେ ଡର ଲାଗେ ସବୁ କିଛି ଭିଡ଼ିଓ କରିବା ପାଇଁ, କିନ୍ତୁ ନିଶ୍ଚିନ୍ତ ଭାବରେ ମୁଁ ଆଗକୁ ଭଲ କରିବାକୁ ଚେଷ୍ଟା କରିବି। ଆପଣଙ୍କ ସପୋର୍ଟ ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଭଲ କରିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।